ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି ବଦଳି ଯାଇଛି ସମୟ। ଫ୍ରେଣ୍ଡସ୍, କନ୍ୟା ରାଶି ବ୍ୟକ୍ତିମାନଙ୍କର ସମୟ ବଦଳି ସାରିଛି, ଗ୍ରହମାନଙ୍କର ଗୋଚର। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଏପରି ଏକ ପାଞ୍ଚଟି ଅଦ୍ଭୁତ ମହାପରିବର୍ତ୍ତନ ଦେଖିବାକୁ ମିଳିବ, ଯେଉଁ କାରଣ ପାଇଁ ସମୟ ପୁରା ବଦଳିଯିବ। ଆପଣଙ୍କର ସମସ୍ତ ପ୍ରକାରର ଉପଲବ୍ଧି ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହି ଥରର ଶନି ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ସାବ୍ୟସ୍ତ ହେବ। 2.5 ବର୍ଷ ହେଲା ଶନିଙ୍କର ପ୍ରଭାବ କେଉଁ ବି ପ୍ରକାରର ଆପଣଙ୍କ କାର୍ଯ୍ୟରେ ବାଧା ଆଣୁଥିଲା, କିନ୍ତୁ ଏବେ ସେ ସବୁର ସମାପ୍ତ ହୋଇଯାଇଛି। ଆପଣଙ୍କ ଶାରୀରିକ ଉର୍ଜା ମଧ୍ୟ ବୃଦ୍ଧି ହେବ। ଯେଉଁ ବି ପ୍ରକାରର ଏହି 2.5 ବର୍ଷରେ ଆପଣଙ୍କୁ ସୁଖ ସୁବିଧାର କମି ହୋଇଥିଲା, ଏବେ ସେ ସବୁର ଅନ୍ତ ହୋଇଯିବ। ଯେଉଁ ବି କାର୍ଯ୍ୟ ଆପଣଙ୍କର ଏହି 2.5 ବର୍ଷରେ ଅଧା ଅଧୁରା ଥିଲା, ଏବେ ଶନି ଗ୍ରହର ଗୋଚର ଆପଣଙ୍କର ସେହି ପାଞ୍ଚଟି ବଡ଼ କାମକୁ ପୂରଣ କରିଦେବ, ଯାହାର କଳ୍ପନା ମଧ୍ୟ ଆପଣ କେବେ ହେଲେ କରିନଥିବେ। ଫ୍ରେଣ୍ଡସ୍, 24 ତାରିଖ ସକାଳ 9 ଘଟିକା 54 ମିନିଟରେ ଶନି ଗ୍ରହର ରାଶି ପରିବର୍ତ୍ତନ ହୋଇସାରିଛି, ଆଉ ଶନି ଆପଣଙ୍କର ପଞ୍ଚମ ଭାଗରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଶନି ନିଜର ପ୍ରିୟ ରାଶି ମକର ରାଶିରେ ଆସିଛନ୍ତି, ଯେଉଁ କାରଣରୁ କେତେ ପ୍ରକାରର ଯେ ଲାଭ ଆପଣଙ୍କୁ ହେବ, ତାହାର କଳ୍ପନା ଆପଣ କେବେ ବି କରିନଥିବେ। ପ୍ରଥମ କାମ ଯାହା ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ, ଯାହା ଆପଣ ଆପଣଙ୍କର ଘରକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସବୁ ଆପଣଙ୍କର ପୂରଣ ହୋଇଯିବ। ଯେଉଁମାନେ ପୂର୍ବରୁ ନିଜର ଘର ଚାହୁଁଥିଲେ କିମ୍ବା ଫ୍ଲାଟ୍ ଆଦି କିଣିବା ପାଇଁ ଚାହୁଁଥିଲେ, ତ ସେ ସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ଏବେ ସେହି ସମୟ ଆସିଯାଇଛି, ଆଉ ଡେରି କରିବାର ନାହିଁ। ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚିନ୍ତ ଭାବେ ପୂରଣ ହେବ। ଆପଣଙ୍କ ସ୍ୱପ୍ନର ଘର ଆପଣଙ୍କୁ ମିଳିଯିବ। ଦ୍ୱିତୀୟ କାମ ଯାହା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବେ ଦେଖିବା ପାଇଁ ମିଳିବ, ଯଦି ପୂର୍ବରୁ ଆପଣଙ୍କ ଠାରେ କୌଣସି ଜମି ବିକ୍ରି କରିବା କିମ୍ବା କିଣିବାର ଅସୁବିଧା ହେଉଥିଲା, ତେବେ ଏବେ ସେ ସବୁ ସମସ୍ୟାର ସମାଧାନ ହୋଇଯିବ, ଯେଉଁ କାରଣ ପାଇଁ ଆପଣ ଲାଭବାନ ବି ସାବ୍ୟସ୍ତ ହେବେ। କନଷ୍ଟ୍ରକ୍ସନ ସହ ଜଡ଼ିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ସିମେଣ୍ଟ, ବଜୁରୀ, ଇଟା, ପ୍ରପର୍ଟି ଡିଲର ମାନଙ୍କୁ ବି ଏହି ସମୟରେ ଲାଭ ପ୍ରାପ୍ତି ହେବ। ତା ସହିତ ଏହି ସମୟରେ ନାମ ଏବଂ ପଇସା କମେଇବାର ବି ମୌକା ପ୍ରାପ୍ତି ହେବ। କହିବାକୁ ଗଲେ ଶନିଙ୍କ କୃପାରୁ ଏହି ସମୟରେ ଧନ କମେଇବାର ପୁରା ସୁଯୋଗ ଆପଣଙ୍କୁ ମିଳିଯିବ। ତୃତୀୟ ଜରୁରୀ କାର୍ଯ୍ୟଟି ହେଉଛି, ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଥାନ୍ତି, ତେବେ ସେ ସୁଖ ବି ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହୋଇଯିବ। ଫ୍ରେଣ୍ଡ, ଶନି ନିଜର ପ୍ରିୟ ରାଶି ଅର୍ଥାତ୍ ପଞ୍ଚମ ଭାଗରେ ଅଛନ୍ତି, ଯେଉଁ କାରଣ ପାଇଁ ଏହି ସମୟରେ ଆପଣଙ୍କୁ କେବଳ ସନ୍ତାନ ସୁଖ ହିଁ ପ୍ରାପ୍ତି ହେବ। ଏହା ସହ ଚତୁର୍ଥ କାମ ଯାହା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଫ୍ରେଣ୍ଡସ୍, 3 ଫେବୃଆରୀକୁ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କର ଉଚ୍ଚ ରାଶି ମୀନ ରାଶିରେ ହେବ, ଅର୍ଥାତ୍ ଆପଣଙ୍କର ସପ୍ତମ ଭାଗରେ ହେବ, ଯେଉଁ କାରଣ ପାଇଁ ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ତା ସହ ଆପଣଙ୍କୁ ଏପରି ଏକ ଜୀବନସାଥୀ ମିଳିବ, ଯିଏ ସମସ୍ତ କାର୍ଯ୍ୟରେ ଆପଣଙ୍କର ସାଥ ନିଭାଇବ। ଏବେ ଜାଣିବା ଶେଷ ସେହି କାର୍ଯ୍ୟ, ଯାହା ହଉନଥିବା କାର୍ଯ୍ୟ ବି ଆପଣଙ୍କର ହେବାକୁ ଯାଉଛି। ସେଇଟା ହେଉଛି ବିଦେଶ ଯାତ୍ରା, ଯାହାକୁ ଆପଣ ପୂର୍ବରୁ ପ୍ଲାନିଂ କରୁଥିଲେ। ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ଭ୍ରମଣଶୀଳ ସମୟ ଆସୁଛି, ତେଣୁ ଯାତ୍ରା କରିବାର ପୁରା ସୁଯୋଗ ଆପଣଙ୍କ କୁଣ୍ଡଳୀରେ ବନୁଅଛି। ଯାତ୍ରାର ପ୍ରବଳ ଯୋଗ ଏହି ସମୟରେ ଶନି ଏବଂ ଶୁକ୍ର ଆପଣଙ୍କୁ ଦେଉଛନ୍ତି, ତେଣୁ ଆପଣଙ୍କର ଏବେ ବୁଲିବାର ସମୟ ଆସିଯାଇଛି। ବିଦେଶ ଯାତ୍ରା ପାଇଁ ଯେଉଁ ପୂର୍ବରୁ ପ୍ଲାନିଂ କରୁଥିଲେ, ଏବେ ସେ ଯାତ୍ରା ବି ସୁରୁଖୁରୁରେ କରିପାରିବେ। କହିବାକୁ ଗଲେ ଆପଣଙ୍କର ସ୍ୱପ୍ନ ସବୁ ଏହି ସମୟରେ ପୂରଣ ହୋଇଯିବ। ଫ୍ରେଣ୍ଡ, ଶୁକ୍ର ନିଜର ଉଚ୍ଚ ରାଶିରେ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ଐଶ୍ୱର୍ଯ୍ୟଶାଳୀ ଜୀବନ ପ୍ରଦାନ କରିବେ। ଏହା ସହ ଆପଣଙ୍କର ସୁଖ ଏବଂ ସମୃଦ୍ଧିକୁ ମଧ୍ୟ ବୃଦ୍ଧି କରିବେ। ତା ସହିତ ଆପଣଙ୍କର ଆମଦାନୀ ମଧ୍ୟ ବୃଦ୍ଧି ହେବ। ଏହା ସହ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ବି ଶୁକ୍ର ଆପଣଙ୍କୁ ଲାଭ ପ୍ରଦାନ କରିବେ। ଯଦି ଏହି ସମୟରେ କୌଣସି ବି କଳାରେ ନିପୁଣ ଥାନ୍ତି, ତ ଧନ କମେଇବାର ମୌକା ମଧ୍ୟ ପ୍ରାପ୍ତି ହେବ। ସମୟ ଏବେ ଆପଣଙ୍କ ହକରେ ବନୁଅଛି, ତେଣୁ ଆଉ ଡେରି କରନ୍ତୁନି, କର୍ମ କରି ଚାଲନ୍ତୁ। ଫ୍ରେଣ୍ଡସ୍, କହିବାକୁ ଗଲେ ଆପଣଙ୍କ ଧୈର୍ଯ୍ୟର ଅନ୍ତ ତ ହୋଇସାରିଛି, କିନ୍ତୁ ଶନି ଗ୍ରହର କିଛି ବିଶେଷ ଉପାୟ ନିଶ୍ଚିନ୍ତ ଭାବେ କରନ୍ତୁ। ଫ୍ରେଣ୍ଡସ୍, ସେଥିପାଇଁ ଭିଡିଓକୁ ପୁରା ଧ୍ୟାନପୂର୍ବକର ସହ ଶୁଣନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ବାକି ବଚାକୁଚା ଅସୁବିଧାକୁ ଚୁଟକିରେ ସମାଧାନ କରିପାରିବେ।
ସେଥିପାଇଁ ସବୁଠାରୁ ପ୍ରଥମ ଉପାୟ, ଆପଣ ଆପଣଙ୍କ ଘରେ ଏବେ ତମ୍ବା ପାତ୍ରର ବ୍ୟବହାର କରନ୍ତୁ, ଶୁଭ ପରିଣାମ ପ୍ରାପ୍ତ ହେବ। ଦ୍ୱିତୀୟ ଉପାୟରେ ଘରର ଗୋଟେ ଅନ୍ଧାର ଜାଗାରେ ଘରର କୌଣସି ବି ଗୋଟେ ଅନ୍ଧାର ଜାଗାରେ ମୁଗର ଡାଲିକୁ ରଖନ୍ତୁ ଓ ତାକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ କନ୍ୟା ରାଶିର ଜାତକ। ଏହା ସହ କନ୍ୟା ରାଶିର ବ୍ୟକ୍ତିବିଶେଷ ଯଦି 48 ବର୍ଷ ପୂର୍ବରୁ ଘର ବନେଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କ ଗୃହର ଉତ୍ତର ପୂର୍ବ ଦିଗରେ ଅର୍ଥାତ୍ ଆପଣଙ୍କର ଈଶାନ କୋଣରେ ଲାଲ ରଙ୍ଗର ଆଲୁଅ ଦେଖାଉଥିବା ଏକ ଲାଇଟକୁ ଲଗାନ୍ତୁ, ଯେଉଁ କାରଣ ପାଇଁ ସେହି କୋଣରେ ଲାଲ ରଙ୍ଗର ରଶ୍ମି ସର୍ବଦା ରହିବ। ଏପରି କରିବା ଦ୍ୱାରା ଆପଣଙ୍କୁ ସେହି ଗୃହରୁ ବହୁତ ସାରା ଭାଗ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ସୁଖ, ସମୃଦ୍ଧି, ସୌଭାଗ୍ୟ ମଧ୍ୟ ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ 5ଟି ନିହାତି ଜାଣିବା କଥା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।